ଆଜିର ଏହି ଖବର ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେବ। ଅଷ୍ଟ୍ରେଲିଆର ସିଡନଠାରେ ଥିବା ବଣ୍ଡି ବିଚ୍ରେ ହୋଇଥିବା ଆତଙ୍କବାଦୀ ଜନସଂହାର ପଛରେ ଥିଲା ଜଣେ ଭାରତୀୟର ହାତ, ଯେଉଁଠି 15 ନିରୀହ ଜୀବନ ହରାଇଲେ। ଏହି ଭୟଙ୍କର ଆତଙ୍କବାଦୀ ଆକ୍ରମଣ ପଛରେ ଥିଲା ଭାରତର ହାଇଦ୍ରାବାଦରୁ ଆସିଥିବା ଜଣେ ଲୋକ। କିନ୍ତୁ ସେ କେମିତି ଏତେ ବଦଳିଗଲା, ଆସନ୍ତୁ ଜାଣିବା ଏ ପୁରା ଖବର ବିଷୟରେ। କେମିତି ଆଇଏସ୍ଆଇଏସ୍ରେ ବ୍ରେନୱାସ୍ରେ ଫସି ଭାରତ ସହ ସବୁ ସମ୍ପର୍କ ଛିଣ୍ଡାଇଦେଲା ଆଉ ପାଲଟିଗଲା ରକ୍ତ ପିପାସୁ ରାକ୍ଷସ। ଆସନ୍ତୁ ଜାଣିବା ଏହି ହୃଦୟ ବିଦାରକ କାହାଣୀ। ସାଜିଦ ଆକ୍ରମ, ବୟସ 50, ହାଇଦ୍ରାବାଦର ଏକ ସାଧାରଣ ପରିବାରରୁ ଆସିଥିଲା ସେ। ସ୍କୁଲ ପଢ଼ା ଶେଷ କରି କମର୍ସରେ ବ୍ୟାଚଲର ଡିଗ୍ରୀ ପାଇଥିଲା। ଭଲ ଚାକିରି ଆଶାରେ 1998 ନଭେମ୍ବରରେ ଷ୍ଟୁଡେଣ୍ଟ ଭିସାରେ ଅଷ୍ଟ୍ରେଲିଆ ଗଲା। ସେତେବେଳେ କିଏ ଜାଣିଥିଲା ଯେ ଏହି ଯାତ୍ରା ତାକୁ ଏକ ଭୟଙ୍କର ରାସ୍ତାକୁ ନେଇଯିବ। ଅଷ୍ଟ୍ରେଲିଆରେ ପହଞ୍ଚି ସାଜିଦ ନିଜର ଜୀବନ ଗଢ଼ିବାକୁ ଆରମ୍ଭ କଲା। କିଛି ବର୍ଷ ପରେ ସେ ଭେନେରା ଗ୍ରୋସ୍ ନାମକ ଏକ ୟୁରୋପୀୟ ମହିଳାଙ୍କୁ ବିବାହ କଲା। ସେମାନଙ୍କ ଦୁଇ ପିଲା ହେଲେ, ପୁଅ ନଭିଦ, ବୟସ 24 ଓ ଗୋଟିଏ ଝିଅ। ପିଲାମାନେ ଅଷ୍ଟ୍ରେଲିଆରେ ଜନ୍ମ ହୋଇଥିବାରୁ ଅଷ୍ଟ୍ରେଲିଆନ ନାଗରିକ ହୋଇଗଲେ। ସାଜିଦ ନିଜେ ଭାରତୀୟ ପାସପୋର୍ଟ ରଖିଥିଲା, କିନ୍ତୁ ସେ ଧୀରେ ଧୀରେ ନିଜ ମୂଳ ଦେଶ ଜନ୍ମ ମାଟିଠାରୁ ଦୂରେଇ ଯାଇଥିଲା। ଭୁଲି ଯାଇଥିଲା ଭାରତୀୟ ଶାନ୍ତି ଓ ଅହିଂସାର ଆଦର୍ଶ। ତାର ଏହି ପରିବର୍ତ୍ତନ ପଛରେ ଥିଲା ଏକ ଭୟଙ୍କର ପ୍ରକ୍ରିୟା, ବ୍ରେନୱାସ୍। ସାଜିଦ କେବେ ଓ କେମିତି ଇସଲାମୀୟ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ର ସମ୍ପର୍କରେ ଆସିଲା, ତାହା ଏବେ ବି ରହସ୍ୟ ଭିତରେ। କିନ୍ତୁ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ତା ମୁଣ୍ଡକୁ ନଷ୍ଟ କରିଦେଇଥିଲା। ଇସଲାମିକ ଫଣ୍ଡାମେଣ୍ଟାଲିଜିମର ବିଷାକ୍ତ ବିଚାର ତା ମନରେ ଭର୍ତ୍ତି ହେଲା। ସେ ଭାବିଲା ଯେ ଏହି ରାସ୍ତା ହିଁ ତାର ଆଦର୍ଶ ଓ ଜନ୍ନତର ପଥ। ଆତଙ୍କବାଦୀ ମତବାଦରେ ବୁଡ଼ିବା ସହ ଧୀରେ ଧୀରେ ନିଜର ପରିବାର ସହ ସମ୍ପର୍କ କମାଇଲା। ହାଇଦ୍ରାବାଦରେ ରହୁଥିବା ସମ୍ପର୍କୀୟଙ୍କ ସହ ଝଗଡ଼ା କଲା, ସମ୍ପର୍କ ତୁଟିଗଲା। ଏତେ ଦୂରେଇ ଗଲା ଯେ 2017ରେ ତାର ବାପାଙ୍କ ମୃତ୍ୟୁ ହେଲା, କିନ୍ତୁ ସାଜିଦ ଅନ୍ତିମ ସଂସ୍କାରରେ ଯୋଗ ଦେଲା ନାହିଁ। ଭାରତର ସବୁ ବନ୍ଧନ ଛିଣ୍ଡାଇ ଦେଇ ସେ ନିଜକୁ ଏକ ନୂଆ ପରିଚୟରେ ବାନ୍ଧିଲା, ଏକ ଆତଙ୍କବାଦୀର ପରିଚୟ। ଅଷ୍ଟ୍ରେଲିଆରେ 27 ବର୍ଷ ରହିବା ପରେ ସାଜିଦ ନିଜର ମୂଳ ଦେଶକୁ ଭୁଲିଗଲା। କେବଳ 2022ରେ ଶେଷ ଥର ପାଇଁ ହାଇଦ୍ରାବାଦ ଆସିଥିଲା, ଆଉ ତାହା ବି ଖୁବ୍ କମ୍ ସମୟ ପାଇଁ। ଆଇଏସ୍ଆଇଏସ୍ର ବ୍ରେନୱାସ୍ କେବଳ ସାଜିଦକୁ ନୁହେଁ, ତା ପୁଅ ନଭିଦକୁ ବି ପ୍ରଭାବିତ କରିଥିଲା। ବାପା ପୁଅ ମିଶି ଭୟଙ୍କର ଗଣହତ୍ୟାର ଯୋଜନା କରିଥିଲେ। ତେଲେଙ୍ଗାନା ପୋଲିସ କହୁଛି ଯେ ସାଜିଦର ରାଡିକାଲାଇଜେସନର ଭାରତ ସହ କୌଣସି ସମ୍ପର୍କ ନାହିଁ, କିନ୍ତୁ ଏହି ଘଟଣା ସବୁଠି ହଇଚଇ ସୃଷ୍ଟି କରିଛି। ଏବେ ଆସନ୍ତୁ ସେହି ଭୟଙ୍କର ଦିନକୁ ଟିକେ ମନେ ପକାଇବା। ରବିବାର, ସିଡନୀର ବୋଣ୍ଡି ବିଚ୍। ଇହୁଦୀ ସମ୍ପ୍ରଦାୟର ହାନୁକା ଉତ୍ସବ। ପରିବାରମାନେ ଏକତ୍ରିତ ହୋଇଥିଲେ, ଆନନ୍ଦର ମାହୋଲ। ହଠାତ୍ ଗୁଳି ଚଳାଇଲେ ସାଜିଦ ଓ ନଭିଦ। ଚାରିଆଡ଼େ ଚିତ୍କାର, ରକ୍ତର ଧାରା। 15 ଜଣ ନିରୀହ ଲୋକ ମରିଗଲେ। ପୋଲିସ ଆସି ଗୁଳି ଚଳାଇଲା। ସାଜିଦ ଘଟଣାସ୍ଥଳରେ ମରିଗଲା। ନଭିଦ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ପୋଲିସର ସୁରକ୍ଷାରେ। ଅଷ୍ଟ୍ରେଲିଆ ଅନୁସନ୍ଧାନକାରୀମାନେ କହୁଛନ୍ତି, ଏହା ଏକ ଆତଙ୍କବାଦୀ ଆକ୍ରମଣ, ଆଇଏସ୍ଆଇଏସ୍ର ପ୍ରେରଣାରେ। ଏହି କାହାଣୀ ଆମକୁ ସତର୍କ କରୁଛି, ଆତଙ୍କବାଦର ବିଷ କେବଳ ଜଣକୁ ନୁହେଁ, ସମଗ୍ର ପରିବାରକୁ ବି ନଷ୍ଟ କରିଦେଇପାରେ। ସାଜିଦ ଭଳି ଲୋକମାନେ ବ୍ରେନୱାସ୍ ହୁଅନ୍ତି ସୋସିଆଲ ମିଡିଆ, ଅନଲାଇନ୍ ପ୍ରୋପାଗାଣ୍ଡା ଦ୍ୱାରା। ଏସବୁ ଆତଙ୍କବାଦୀମାନଙ୍କର ଅସ୍ତ୍ର। ସେମାନେ ନିରାଶକୁ ବ୍ୟବହାର କରି ସାଧାରଣ ଲୋକଙ୍କ ମନରେ ଆତଙ୍କବାଦର ମଞ୍ଜି ପୋତନ୍ତି। ଭାରତ ସରକାର ଓ ତେଲେଙ୍ଗାନାର ପୋଲିସ ସ୍ପଷ୍ଟ କରି କହିଛନ୍ତି ଯେ ଏହି ଘଟଣାରେ ଭାରତ ସହିତ କୌଣସି ଲିଙ୍କ ନାହିଁ। କିନ୍ତୁ ଏହା ଆମକୁ ନିଶ୍ଚିତ ଚିନ୍ତାରେ ପକାଉଛି, କେମିତି ଏକ ସାଧାରଣ ଲୋକ ଏତେ ଘୃଣାରେ ଭର୍ତ୍ତି ହୋଇଯାଏ। ଆତଙ୍କବାଦର ଏହି ଚେହେରା ଦେଖି ଆମେ ସବୁ ସଚେତନ ହେବା ଦରକାର। ପରିବାରରେ ସବୁ କଥା ଆଲୋଚନା କରନ୍ତୁ। ଆତଙ୍କବାଦୀଙ୍କ ଅନଲାଇନ୍ ବ୍ରେନୱାସ୍ରୁ ନିଜକୁ ଓ ନିଜ ପରିବାରକୁ ବଞ୍ଚାନ୍ତୁ। ସୋସିଆଲ ମିଡିଆରେ କିଛି ସନ୍ଦେହଜନକ କଥା ଦେଖିଲେ ପୋଲିସକୁ ରିପୋର୍ଟ କରନ୍ତୁ। ରୁହନ୍ତୁ ଜାଗ୍ରତ, ରୁହନ୍ତୁ ସୁରକ୍ଷିତ। Bureau report, Odisha Bhaskar.